ହଁ ନୀରା, କ'ଣ କହୁଛ? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନାମ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, କାହିଁକିନା ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମା ଭୁଲିବେନି, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଆପଣମାନେ ତ ସମସ୍ତେ ଜାଣିଥିବେ ଆଜି ହେଉଛି ରିପବ୍ଲିକ୍ ଡେ, ଗଣତନ୍ତ୍ର ଦିବସ। ଆଉ ଆଜି ଆମର ତ କମ୍ପାନୀ ଛୁଟି ଅଛି, ଯେହେତୁ ନ୍ୟାସନାଲ୍ ହଲିଡ଼େ। ତ ଆଜି ଆମର ବର୍ତ୍ତମାନ ଆମେ ଏବେ ଚାଲିଲୁ ମାର୍କେଟ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଯିବା ମାର୍କେଟ। ଆମର ଏଇଠୁ ତ ବେଶୀ ବାଟ ନୁହେଁ, 2 କିଲୋମିଟର ହେବ। ଆମେ ଏବେ ବାହାରିଲୁ। ଆମକୁ ପ୍ରାୟ 15 ମିନିଟ୍ ଲାଗିବ, 10 ମିନିଟ୍ 15 ମିନିଟ୍ ଲାଗିବ। ଟିକେ ଟ୍ରାଫିକ୍ ଥିବ ଯଦି ଟିକେ ଲାଗିବ ଟାଇମ୍, କାରଣ ଆଗରେ ଗୋଟେ ରେଲୱେ ଟ୍ରାକ୍ ଅଛି ନା, ସେଠି ଟିକେ ଟାଇମ୍ ଲାଗିବ। ଆଉ ଏଠି ବି ସେଠି ବହୁତ ଭଲ ଭଲ ମାଛ ବି ମିଳେ, ଫ୍ରେଶ୍ ମାଛ ମିଳିବ। ତାହେଲେ ଚାଲନ୍ତୁ। ଆମେ ତ ପ୍ରାୟ ଆସି ପହଞ୍ଚିଗଲୁ ଉସୁର ମାଛ ମାର୍କେଟରେ, ଆଉ 200 ମିଟର ରହିଲା। ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଏ ମାଛ ମାର୍କେଟଟା କେମିତି ଲାଗୁଛି। ଏଠି ପ୍ରାୟ ସବୁ ପ୍ରକାର ମାଛ ମିଳେ ଆପଣଙ୍କୁ, ସମୁଦ୍ର ମାଛ ବି ମିଳିବ, ଦେଶୀ ମାଛ ବି ମିଳିବ। ତାହେଲେ ଚାଲନ୍ତୁ, ଏଠି ପହଞ୍ଚିଗଲା, ଆମେ ଖାଲି ଆଗରୁ ୟୁଟର୍ନଟା ମାରିକି ଆସୁଛୁ। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାଛ ମାର୍କେଟରେ। ଦେଖନ୍ତୁ ଆପଣ, ଏଠି ପୁରା ସବୁ ପ୍ରକାର ମାଛ ଆପଣଙ୍କୁ ପୁରା ଆଭେଲେବୁଲ୍, ଫ୍ରେଶ୍ ମାଛ ବି ମିଳିବ। ତ ଦେଖନ୍ତୁ, ଏ ଭାଇ ଆମକୁ କେମିତି ଦେଖୁଛନ୍ତି। ଏଠି ଆସି ପହଞ୍ଚିବା ପରଠାରୁ ଦେଖୁଛି ସେ ଭାଇ ଆମକୁ ପୁରା ଅଧଘଣ୍ଟା ହେଲାଣି ଦେଖୁଛନ୍ତି। ପୁରା ଏଠି ପବ୍ଲିକ୍ ପ୍ଲେସ୍ ନା, ଭିଡ଼ିଓ ଫିଡ଼ିଓ କରାହେଉଛି, ତ ସେ ଭାଇ ପୁରା ଆମକୁ ଦେଖିକି ନେଇଯାଅ, ଦେଖିବା ବାହାରୁଛୁ ତାପରେ। ଫାଇନାଲି ଆମର ମାଛ କିଣା ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ମୁଁ ଘରକୁ ଦେଖନ୍ତୁ, ଆମ ସୋମୁ ଭାଇ ଆମର ଡ୍ରାଇଭିଂ କରୁଛନ୍ତି। ଆମେ ଏବେ ଘରକୁ ଯାଇ ଆପଣମାନଙ୍କ ସହିତ କଥା ହେଉଛୁ, କାରଣ ଏଠି ରୋଡ଼ରେ ପୁରା ସାଉଣ୍ଡ କ୍ଲିଅର୍ ଆସୁନି। ମୁଁ ଘରକୁ ଯାଇ କଥା ହେଉଛି। ଭାଇମାନେ, ଆମେ ସବୁ ଆସିକି ଖାଇ ପିଇକି ସବୁ ଶୋଇପଡ଼ିଥିଲୁ। ଏବେ ଉଠିକି ସବୁ ଦେଖିଲା ବେଳକୁ ହେଇଗଲାଣି 5ଟା। ତାପରେ ଆମର ଏଠି ସୋମୁ ଭାଇ ତାଙ୍କର କ'ଣ କମ୍ପାନୀରୁ ଆଣିଛନ୍ତି, ଲେଖା ଲେଖି ଚଲେଇଛନ୍ତି, ଦେଖନ୍ତୁ ଏଇଠି। ଆଉ ଆମେ ଏବେ ଯାଉଛୁ, ଆମର ଏଠି ଖେଳ ଷ୍ଟାର୍ଟ ହେଇଯିବ, ବ୍ୟାଡ଼ମିଣ୍ଟନ ଖେଳ ହେବ। ଏଠି ତାଙ୍କର କ'ଣ ରିପୋର୍ଟ ସବୁ ଲେଖାଇବାର ଅଛି, ତାଙ୍କର ଲେଖୁଛନ୍ତି। ତାହେଲେ ଚାଲନ୍ତୁ ଆମେ ଯିବା। ଆମର ଖେଳ ହେଉଛି ପଛରେ ଆମର ନୀର ଭାଇ ଆଉ ବଳରାମ, ଅରୂପ ସମସ୍ତେ ଯାଇ ଖେଳୁଛନ୍ତି। ଆମେ ଯିବା, ଚାଲ ସେଠି ଦେଖିବା। ମାଛ ନେଇକି ଆସିଲା ପରେ ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି। ତାପରେ ମୁଁ ଗାଧେଇକି ଶୋଇପଡ଼ିଲି। ତାପରେ ରୁମ୍ରେ ତାଙ୍କର ପିଲାମାନେ ସବୁ ରୋଷେଇ କରିକି ତାଙ୍କର ଖାଇଦେଲେ। ତାପରେ ମୁଁ ବି, ମୋତେ ପୁରା ଜୋର ନିଦ ହେଇଯାଇଥିଲା, ମୁଁ ଶୋଇପଡ଼ିଲି। ମୁଁ କହିଲି ନା, ମୁଁ ପଛରେ ଖାଇଦେବି। ତାପରେ ମୁଁ ଉଠିଲି ଯାଇ 2ଟା ବେଳେ। 2ଟା ବେଳେ ଖାଇକି ପୁଣି ଶୋଇପଡ଼ିଲି। ତାପରେ ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାଇଲିନି କ'ଣ କେମିତି ପ୍ରୋସିଜର୍, କ'ଣ କେମିତି ଚାଲୁଛି ଆମର ରୋଷେଇବାସ, ଆଉ ଦେଖେଇ ପାଇଲିନି। ତାହେଲେ ଆଜି ତ ଆମ ରାତିରେ ବି କିଛି ହେବାର ପ୍ଲାନିଂ ଅଛି, କ'ଣ ଚିକେନ୍ ଫିକେନ୍ କରିବେ। ଆଉ ଚାଲନ୍ତୁ ଆମେ ଦେଖିବା କ'ଣ ରୁମ୍ରେ ହେଉଛି, ଆଉ କେତେବେଳେ କ'ଣ ଆଣି ଚିକେନ୍ ଫିକେନ୍ କ'ଣ ଆଇଟମ୍ ଆଜି ହେଉଛି। ତା ରୁମ୍ ଗଲେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା। ଆମର ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଯାଇଛି। ଏଠି ଏପଟରେ ବଳରାମ ଆଉ ଏପଟରେ ନିରଞ୍ଜନ ଚଲେଇଛନ୍ତି। ଏଠି ସବୁ ଚାଲିଛି। ଏଠି ନୀରବ ଭାଇ ଆମର ଛିଡ଼ା ହେଇକି ପୁରା ହିରୋ ଭଳିଆ ତାଙ୍କର ଛିଡ଼ା ହେଇଛନ୍ତି, କିନ୍ତୁ ଖେଳି ପାରୁନାହାନ୍ତି ତାଙ୍କର। ଓ ରୁମ୍କୁ ଆସିବା ପରେ ଦେଖିବାକୁ ମିଳିଲା କି ବର୍ତ୍ତମାନ ଆମ ଯେଉଁ ସୌମେନ୍ଦ୍ର ଭାଇ, ତାଙ୍କର କମ୍ପାନୀରେ ଏତେ କାମ ପଡ଼ିଛି, ମାନେ ପୁରା ସିଏ ପୁରା ଇଏ କରିସାରିଲେଣି। ଦେଖନ୍ତୁ କେତେ ରିପୋର୍ଟ ନେଇକି ଆସିଛନ୍ତି କମ୍ପାନୀର, ଗୋଟେ ମିନିମମ୍ 5-6 ଦିସ୍ତା ପେପର ହେବ। ତାକୁ ସକାଳୁ ଆଜି ଗୋଟେ ତାଙ୍କର କିଛି ମାନେ ଆଜି ତାଙ୍କର ଆମର ଆଜି କମ୍ପାନୀ ଛୁଟି ଥିଲା, ସେ କିଛି କାମ ନ କରି ତାଙ୍କର ଫୁଲ୍ ଡେ ମୋବାଇଲ ଦେଖା ଚାଲିଛି, ରିପୋର୍ଟ ଲେଖା ଚାଲିଛି। ଆଜି ତାଙ୍କର କିଛି ବି ଏନ୍ଜୟମେଣ୍ଟ ନାହିଁ। ତାଙ୍କର ଆଜି ଖାଲି ପୁରା କମ୍ପାନୀ କାମ ଦେଖୁଛନ୍ତି, ପୁରା ଅଫିସରେ ମାନେ ପୁରା ବଡ଼ ଲୋକ ହେଇଗଲା ପୁରା। ଦେଖନ୍ତୁ, ମିନିମମ୍ ଆପଣ ବିଶ୍ୱାସ କରିବେନି, ଦେଖନ୍ତୁ କେତେ ପେପର ମିନିମମ୍ ଇଏ ତ ମିନିମମ୍ ଗୋଟେ ରିମ୍ ପେପର ହେବ। ଇଏ ଏଠି କିଛି ପେପର ପଡ଼ିଛି, ଦେଖିପାରୁଛନ୍ତି ତ?
କେତେ ପେପର ଏଠି ଫିଲ୍ମ ଦେଖା ଚାଲିଛି। ଏଠି ବି କିଛି ପେପର ଅଛି। ତାଙ୍କର ଚଲେଇଛନ୍ତି ସକାଳୁ। କି ରିପୋର୍ଟ ଲେଖା ହେଉଛି, ପୁରା ମାସର ରିପୋର୍ଟ ବଙ୍ଗ ମାରୁଛନ୍ତି, ଲେଖୁନାହାନ୍ତିନି। ଏବେ ପୁରା ତାଙ୍କର ଚାଲିଛି ରିପୋର୍ଟ ଲେଖା। ଓ ଚିକେନ ପକୋଡ଼ାଟା ଆମର ରେଡ଼ି ହେବା ପାଇଁ ବର୍ତ୍ତମାନ ଚିକେନଟା ପୁରା ମ୍ୟାରିନେଟ୍ ହେଇକି ରଖାହେଇଛି। ତାର କ'ଣ କ'ଣ ପଡ଼ିଛି ନୀର?
ଧନିଆ ପତ୍ର, କବାବ ମସଲା, ଜିରା ପାଉଡର, ଚିକେନ ପାଉଡର, ଅଣ୍ଡା 5ଟା।
ପଡ଼ିକି ପୁରା ରେଡ଼ି ହେଇଯାଇଛି। ତାପରେ ଏଠି ଗୁଡ଼ା କ'ଣ ଚାଲିଛି ଏଇ? ଓହୋ, ଚିକେନ ପକୋଡ଼ାଟା ପୁରା ଛଣା ଅଲଗା ପ୍ରକାର ଚାଲିଛି ନା? ହଉ, ଛାଣ ଛାଣ। ବର୍ତ୍ତମାନ ଏଟା କେତେବେଳେ ପୁରା ରେଡ଼ି ହେଇଯିବ? ଖିଆ ପିଆ କେତେବେଳେ ହବ? ଏଗୁଡ଼ା ସବୁ ହେଇଗଲାଣି ବୋଧେ ନା? ତ ବେଶୀ ସମୟ ଟିକେ ଇଏ କର। ବର୍ତ୍ତମାନ ଆମର ଚିକେନ ପକୋଡ଼ାଟା ରେଡ଼ି ହେଇଯାଇଛି, ଦେଖନ୍ତୁ ସମସ୍ତେ ବସି ଖାଉଛନ୍ତି। ହଁ ନୀରା, କ'ଣ କହୁଛ? ଚିକେନ ପକୋଡ଼ାଟା ତମକୁ ଭଲ ଲାଗୁଛି? ଚିକେନ ପକୋଡ଼ାଟା ପୁରା ହୋମ୍ ମେଡ୍ ଚିକେନ ପକୋଡ଼ାଟା ଆମର ରେଡ଼ି ହେଇଯାଇଛି। ସମସ୍ତେ ବସି ଖାଉଛନ୍ତି। ବଳରାମ ଭାଇ ତାଙ୍କର ପୁରା, ଓ କ'ଣ ଖାଉଛ ତମେ? ଓ ସମୟ ଭଲ ହେଇଛି ଚିକେନ ପକୋଡ଼ାଟା, ବହୁତ ଭଲ ହେଇଛି। ଆଉ ନୀରା, ଚିକେନ ପକୋଡ଼ାଟା କେମିତି ହେଇଛି? Super first class. ହଁ, ତାହେଲେ ଆମେ ଚିକେନ ପକୋଡ଼ା ଖାଇବାରେ ବ୍ୟସ୍ତ। ତାହେଲେ ଆମେ ଚିକେନ ପକୋଡ଼ା ଖାଉଛୁ। ଆଜି ପାଇଁ ବ୍ଲଗ୍ ଏଇଠି ଆମେ ରଖୁଛୁ। ଖାଇସାରି ଆମେ ଫିଡ଼ବ୍ୟାକ୍ ଦେବୁ। ମୁଁ ତ ଖାଉଛି, ମୋତେ ଭଲ ଲାଗୁଛି, ଟେଷ୍ଟଟା ହେଇଛି। ନୀର ପୁରା ଆଜି ପୁରା ଚମତ୍କାର କରିଦେଇଛି। ତାହେଲେ ଆଜି ପାଇଁ ଏତିକି। ଯଦି ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ନମସ୍କାର।